ମୋ ଜନ୍ମ 1987ରେ। 1987ରେ ଯୋଉ ଥାଲାସେମିଆ ବିଷୟରେ ଯୋଉ ଆମର ଭାବନା ଥିଲା କି ଯୋଉ କନସେପ୍ଟ ଥିଲା, ଏବେ 2019ରେ ସେଟା ଟୋଟାଲି ଚେଞ୍ଜ ହେଇଗଲାଣି। ସେ ଟାଇମରେ ଥିଲା କି ଏଇ ପେସେଣ୍ଟ ମାନେ 10 ବର୍ଷ କି 20 ବର୍ଷ ଭିତରେ ମରିଯିବେ। କିନ୍ତୁ ଆଜି ମୋର ଏଜ୍ ହେଇଗଲା 32। କେମିତି ହେଲା? ତା ମାନେ ସେମାନେ ଷ୍ଟ୍ରଗଲ କରିଛନ୍ତି, ସେ ପାଇଁ ଆଜି ଆମେ ବଡ ହେଇଛି, ହେ କି ନାଇଁ? ଆଜି ମୁଁ ମେଡିକାଲ ପାଠ ପଢିଛି, ଆଜି ମୁଁ ଫକୀରମୋହନ ମେଡିକାଲ କଲେଜରେ ବି ୱାନ୍ ଇୟର କାମ କରିକି ଯାଇଛି ଏବଂ ଏବେ ମୁଁ ଆଉ ଗୋଟେ ପ୍ରାଇଭେଟ କମ୍ପାନୀ ସାଙ୍ଗରେ ମୁଁ ଯୁକ୍ତ ଅଛି। ତ କେମିତି ମୁଁ ଏମିତି କଲି, ସେଟା ମୋ ସକ୍ସେସ ଷ୍ଟୋରିଟା ଗୋଟେ ଅଛି, କିନ୍ତୁ today I not talk about the success story. ଆଜି ଯେଟା ମୁଁ କହିବି ସେଟା ହେଲା କି ୱିଥ୍ ପ୍ରପର ଟ୍ରିଟମେଣ୍ଟ ଆଜି you can live a normal life. ଆମର ଇଣ୍ଡିଆର ନର୍ମାଲ ଲାଇଫ କେତେ ଏକ୍ସପେକ୍ଟେନ୍ସି? 65 କି 70 ଇୟର୍ସ। ସୋ ଆମର 65 to 70 years normal expectancy thalassemia patient ମାନେ ବି ବଞ୍ଚି ପାରିବେ। ଖାଲି ମାଇନର ପେସେଣ୍ଟ ନୁହେଁ, ମେଜର ପେସେଣ୍ଟ ମାନେ ବି ବଞ୍ଚି ପାରିବେ। କିନ୍ତୁ କେମିତି ବଞ୍ଚି ପାରିବେ, that is a big question. ଆଜି ଥାଲାସେମିଆ ବିଷୟରେ କହିବା କିଛି ନାହିଁ। ଥାଲାସେମିଆ ଗୋଟେ ଜିନ୍ ବାହିତ ରୋଗ, ସବୁ ସମସ୍ତେ ଜାଣୁଛନ୍ତି। କଣ ଟ୍ରିଟମେଣ୍ଟ? ମେଡିସିନ। ଆପଣ ବ୍ଲଡ ନେବେ ଆଉ ବ୍ଲଡ ନେଲେ ଲୋହା ଆମର ଯୋଉ ଆଇରନଟା ଡିପୋଜିଟ୍ ହବ ଏବଂ ସେ ଆଇରନଟାକୁ ବାହାର କରିବା ପାଇଁ ଆପଣଙ୍କୁ ମେଡିସିନ ଅଛି, ତାକୁ କହିବା ଆମେ ଆଇରନ ଚିଲେଟର। ଏଇ ଫଣ୍ଡାମେଣ୍ଟାଲ ଜିନିଷଟା ସମସ୍ତେ ଜାଣୁଛନ୍ତି। କିନ୍ତୁ ବ୍ଲଡ ଯୋଉ ନେବେ, କେତେ ହିମୋଗ୍ଲୋବିନରେ ନେବେ? NHM ଗାଇଡଲାଇନରେ କହିଛି କି 9 to 10.5 ହିମୋଗ୍ଲୋବିନରେ ପ୍ରି ଟ୍ରାନ୍ସଫ୍ୟୁଜନ ହିମୋଗ୍ଲୋବିନ ରହିଲେ ଆପଣ ବ୍ଲଡ ଦେବେ। କିନ୍ତୁ ଆମର ପିଲାମାନେ କେତେ ହିମୋଗ୍ଲୋବିନ ଆସିଲେ ସେମାନେ ବ୍ଲଡ ପାଉଛନ୍ତି? ଆମର ମେଡିକାଲ କଲେଜରେ 5-6 ହିମୋଗ୍ଲୋବିନ ନା ହେଲେ ସେମାନେ ବ୍ଲଡ ପାଉନାହାନ୍ତି। କଣ ପାଇଁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର NHM ର ଗାଇଡଲାଇନ୍ସ ଅଛି 9 to 10.5। ତାହେଲେ କାହିଁ ପାଉନି? Because lack of knowledge among the doctors in the periphery. Periphery ମାନେ କି ଆମର ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ଯେମିତି ଏମ୍ସ ଅଛି, ଆମର ଯେମିତି SCB Cuttack ଅଛି, ବ୍ରହ୍ମପୁର ମେଡିକାଲ କଲେଜ ଅଛି, ସେମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଯୋଉ ପେରିଫେରି ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନେ ଯେଟା ଅଛି ଆମର ଓଡ଼ିଶାରେ ଏତେ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ ଏବେ ନୂଆ ନୂଆ ହସ୍ପିଟାଲ ହବ, ମେଡିକାଲ କଲେଜ ହବ, କିନ୍ତୁ ଅପଗ୍ରେଡେସନ ଅଫ ନଲେଜଟା ହେଇପାରିନି। କଣ ପାଇଁ? Because ସେମାନେ ଭାବୁଛନ୍ତି thalassemia is the miss expense. Miss expense ମାନେ ଆଜି ମୁଁ ଖର୍ଚ୍ଚ କରିବି, କାଲି ସେମାନେ ମରିଯିବେ। But we have to change it. Today I pay a tax equivalent to a normal person because I am a productive thalassemic. ଆଜି ମୋର ଯେତିକି ଆୟ ମୋର ହଉଛି, 20% ମୁଁ ଟ୍ୟାକ୍ସ ଦଉଛି ଗଭର୍ଣ୍ଣମେଣ୍ଟକୁ। So I am a successful taxpayer. So why should I not get treatment? ଆଉ ଯଦି ଆମର ଫେସିଲିଟି ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ପଇସା ଅଛି, ତାମାନେ ଗାଇଡଲାଇନ୍ସ ଅଛି, ତ why are we not following the guidelines? ତ ଫାର୍ଷ୍ଟ ହେଲା hemoglobin 9.5 to 10, 9 to 10.5 is the pre transfusion hemoglobin. Second ଜିନିଷ ହେଲା ସେଫ୍ ବ୍ଲଡ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଯୋଉ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଇଭେନ୍ ଆମର ଭୁବନେଶ୍ୱର ବି ବହୁତ ହସ୍ପିଟାଲ ଅଛି ଯେଠି ଆମର ସେଫ୍ ବ୍ଲଡ ଆମେ ପାଉନାହାନ୍ତି। କଣ ପାଇଁ ପାଉନାହାନ୍ତି? Because there are no upgradation of the instruments and technology. ଏବେ ଯୋଉ ସେଫ୍ ବ୍ଲଡ ର ଡେଫିନେସନ ହେଲା either ELISA 4 generation or ଆପଣଙ୍କର NAT testing blood. ଆମର SCB ରେ NAT testing blood ମିଳୁଛି, ବ୍ରହ୍ମପୁରରେ ମିଳୁଛି, ବୁର୍ଲାରେ ମିଳୁଛି। ଆମର ଏଇଠି ଆମର ମେଡିକାଲ କଲେଜ ହେଇଛି, କିନ୍ତୁ ଆମକୁ NAT testing ମିଳୁନି। ଇଭେନ୍ ଏଲିଜା 4 ମିଳୁଛି କି ନାହିଁ ଆମକୁ ଜଣା ନାହିଁ। କାହିଁ ଜଣା ନାହିଁ ମୁଁ କହୁଛି, because ଆମର ବାଲେଶ୍ୱର ଏରିଆରେ କି ଡିଷ୍ଟ୍ରିକ୍ଟ, ଆଉ ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯୋଉ ଓଡ଼ିଶାରେ ଅଛି, ଆମର ଥାଲାସେମିଆର ଯୋଉ HIV, HCV or hepatitis B, what are this actually? ଆମେ ବଡ଼ ବଡ଼ ଜିନିଷ କହୁଛି, hepatitis B, HCV, HIV, what are this? These are known as thalassemia transmitted infections କି TTI। ମାନେ ଗୋଟେ ବ୍ଲଡ ଇନଫେକ୍ଟେଡ ହେଲେ ସେଇ ବ୍ଲଡ ରୁ ଆପଣ ଯୋଉ ପେସେଣ୍ଟ ବ୍ଲଡଟା ପାଉଛନ୍ତି, ସେଇ ବ୍ଲଡ ରେ ଇନଫେକ୍ସନ ହଉଛି। ଏଇ ଇନଫେକ୍ସନଟା ଯେଟା ଆପଣଙ୍କର ଆୟୁ କମିଯାଏ ଏବଂ we can die at any time. Infection ଆପଣ ଜାଣିଛନ୍ତି, HIV is a very dangerous infections. So how to combat? Now government ମାନେ ଭାବୁଛନ୍ତି କାହିଁକି ଆମ ବ୍ଲଡଟା ଖାଲି ଥାଲାସେମିଆ ପାଇଁ ଆମେ କାହିଁ NAT testing କରିବା? It's a expense of money to the government. କିନ୍ତୁ ଆପଣଙ୍କୁ ବୁଝିବାକୁ ପଡିବ କି ଆଜି ବ୍ଲଡଟା ଡେଙ୍ଗୁ ପେସେଣ୍ଟ ନେଉଛନ୍ତି, ଆଜି ବ୍ଲଡଟା କ୍ୟାନ୍ସର ପେସେଣ୍ଟ ନେଉଛନ୍ତି, ଆଜି ବ୍ଲଡ ଆକ୍ସିଡେଣ୍ଟ ପେସେଣ୍ଟ ନେଉଛନ୍ତି, ତାହେଲେ this is not the support to the thalassemia patients only. ଏଇ ସପୋର୍ଟଟା ଟୋଟାଲ ମ୍ୟାନକାଇଣ୍ଡ ପ୍ରତି, ଟୋଟାଲ ଇଣ୍ଡିଆନ୍ସ ପ୍ରତି। କାହିଁ କେହି ବି ଆଜି ଆପଣ ସେପଟେ ବସିଛନ୍ତି, ଆଜି ଆପଣ ନର୍ମାଲ ଲୋକ, କିନ୍ତୁ କାଲି ଆପଣଙ୍କର ଆକ୍ସିଡେଣ୍ଟ ହେଲେ ଆପଣ ଗୋଟେ ହସ୍ପିଟାଲରେ ଯିବେ ବ୍ଲଡ ପାଇଁ ଏବଂ ସେଟାଇମରେ ଆପଣ ବ୍ଲଡ ଦେବେ, ସେ ବ୍ଲଡରେ HIV ଥାଇପାରେ ଏବଂ HCV ଥାଇପାରେ, ତ you will be infected. Being normal also you will be infected. So ଖାଲି ଆମେ ଥାଲାସେମିଆ ପେସେଣ୍ଟ HIV infected ହବ ଏମିତି ନୁହେଁ, ନର୍ମାଲ ଲୋକ ବି ଇନଫେକ୍ଟେଡ ହେଇପାରେ। ସେ ଏଇ ବାର୍ତ୍ତାଟା ଆମକୁ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବା କଥା।